ଖୋର୍ଦ୍ଧାର ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଜବତ 55 ଗ୍ରାମ ବ୍ରାଉନସୁଗାର, 5 ଗିରଫ। ଟାଉନ ଥାନା, ଶିଳ୍ପାଞ୍ଚଳ ଥାନା ପୋଲିସ ପକ୍ଷରୁ ରେଡ୍। ଚାରୋଟି ବାଇକ୍, ମୋବାଇଲ ସହ ନଗଦ 36,000 ଟଙ୍କା ଜବତ। ସୂଚନା ଦେଲେ ଏସ୍ପି ବିବେକାନନ୍ଦ ଶର୍ମା। 4 ବର୍ଷର ନିଷ୍ପାପ ଶିଶୁ ସାଇକୁ କ୍ୟାନ୍ସର ରୋଗରେ କଲବଲ, ହେଲେ ମିଳୁନି ନିସ୍ତାର। ପୁଅର ଚିକିତ୍ସା କେମିତି କରିବେ, ଚିନ୍ତାରେ ଦିବ୍ୟାଙ୍ଗ ବାପା। ସହଯୋଗ ଅପେକ୍ଷାରେ କେନ୍ଦ୍ରାପଡ଼ା ଆଳିର ଅଭାବୀ ପରିବାର। ସ୍ୱାମୀଙ୍କୁ ଭଲ କରିବାକୁ ସବୁ ବିକି ଭାଙ୍ଗି ମେଡିକାଲରେ ଖର୍ଚ୍ଚ ପରେ ମୂଲ ଲାଗୁଛି ସ୍ତ୍ରୀ। ପୁଅ ବି ଯାଇଛି ଦାଦନ ଖଟି। ପାଖରେ ଟଙ୍କା ନଥିବାରୁ କିଣି ପାରୁନାହାନ୍ତି ମେଡିସିନ, ଦୁଃଖୀ ପରିବାର। ଦେଖିବା ସୁବର୍ଣ୍ଣପୁର ବେନିକାର ମାନସିକ ଦିବ୍ୟାଙ୍ଗ ପଦ୍ମଙ୍କର ଦୁଃଖଦ କାହାଣୀ। ଏବଂ ଆମ ପ୍ରୟାସ ଆପଣଙ୍କର ଖୁସି, ଆପଣ ଏକା ନୁହନ୍ତି ଖବର ବାଜିବା ପରେ ଗଞ୍ଜାମ ଲୁଙ୍ଗା ଗାଁର କିଡନୀ ରୋଗୀ ସତ୍ୟନାରାୟଣଙ୍କୁ ମିଳିଲା ସହଯୋଗ। ଲମ୍ବିଲା ଶହ ଶହ ଜନତାଙ୍କ ସହଯୋଗର ହାତ। ହଜାର ହଜାର ଟଙ୍କା ସହାୟତା ଦେଲେ ସାଧାରଣ ଲୋକେ।